ଅନେକ ସମୟରେ ଆପଣଙ୍କ ବିଷୟରେ ଯେତେବେଳେ ମୋତେ ଶୁଣିବାକୁ ମିଳେ, କୁହାଯାଏ ଯେ ଅର୍ଦ୍ଧେନ୍ଦୁଙ୍କ ପାଖରେ ଏତେ ଗୁଡ଼ିଏ ପଇସା ଅଛି।
ଏ ସବୁ କଣ ସେମ୍ କଥା କହୁଛନ୍ତି।
ଭିଲିଆନ ପୂର୍ବରୁ ଯେତେ ସବୁ ସିନେମା କରିଥିଲେ, ତାର ରେଭିନ୍ୟୁ ଯେତିକି ଥିଲା, ଆପଣ ଯେତିକି ଟଙ୍କା କଲେକ୍ସନ କରିଥିଲା, ଆର ଦଶହରାରେ ଭିଲିଆନ ତାଠାରୁ ଅଧିକ କରିଥିଲା। ଏବେ ବି ପୋଷ୍ଟର ରାମଜୀ ଫିଲ୍ମ ସିଟିରେ ଲାଗିଛି।
ଆଜ୍ଞା।
କେତେ ପଇସା ଦେଇଛନ୍ତି ଆପଣ ଲଗେଇବା ପାଇଁ?
ନା। ପଇସା ଜମା ନେଇନା।
ଏ 7 ଦିନର ବିଜନେସ୍ ଆଉ ଭିଲିଆନର 7 ଦିନ ବିଜନେସ୍ ଭିତରେ କେବେ ମାନେ କାଲକୁଲେଟ୍ କରିଛନ୍ତି ଖାତା କଲମରେ? ପଇସା ଉଠିବା ପାଇଁ ଗୋଟେ ସିନେମାର ଚର୍ଚ୍ଚା ହୁଏ।
ହଁ।
ଆପଣଙ୍କ ସିନେମାର ଚର୍ଚ୍ଚା କେତେ ଅଛି? ଗୋଟେ କାଉଣ୍ଟର କରିପାରିବି?
ହଁ, ବିଲକୁଲ।
ଆପଣ କହିଲେ ଯେ ଲୋକ ଦେଖିବା ପାଇଁ ମୁଁ ସିନେମା କରେ, ଲୋକ କମ୍ ଦେଖିଲେ ଭାରି କଷ୍ଟ ଲାଗିଲା। ଟିକେ ପୂର୍ବରୁ କହିଲେ ସ୍ୱପ୍ନ ହଉଛି ସିନେମା କରିବା। ତ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଲୋକଙ୍କ ପାଇଁ ସିନେମା କରୁଛନ୍ତି ନା ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସିନେମା କରୁଛନ୍ତି?
ସିନେମା କରିବା। ନା, ମୋର
ଭାଇ, କେତେ ପଇସା ଖର୍ଚ୍ଚ କରିଛନ୍ତି ଏ ସିନେମାରେ? ଏବେ ଚାରିଧାମ ସିନେମା ଆସିଛି, ଆପଣଙ୍କ ସିନେମା ପଡ଼ିଛି। ଆପଣ ପ୍ରଡ୍ୟୁସର ହିସାବରେ ଆର୍ଟିଷ୍ଟ ବାଛିଥିଲେ ନା ହିରୋ ହିସାବରେ ଆର୍ଟିଷ୍ଟ ବାଛିଥିଲେ? ଅନେକ ସମୟରେ ବିବାଦ ଉଠିଛି ଯେ ପ୍ରଯୋଜକ ଚାହୁଁଥିବେ ଆଉ ଜଣଙ୍କୁ ହିରୋଇନ ନେବା ପାଇଁ, କିନ୍ତୁ ହିରୋ କହିବ ନା ମତେ ସେଇ ହିରୋଇନ ଦରକାର।
ଯେହେତୁ ମୁଁ ଦିଟାଙ୍କ ଅଛି, ତ ସେଥିପାଇଁ କୌଣସି ଆଉ ବିବାଦ ଉଠୁନି।
କିନ୍ତୁ ମିଡିଆ ତ ଅବଜେକ୍ସନ ଉଠେଇବ ନା? କେମିତି କ'ଣ ଏଲିନା ମ୍ୟାଡାମକୁ ଆପଣଙ୍କ ସିନେମାରେ ହିରୋଇନ କରିବେ ଆପଣଙ୍କ ବିପକ୍ଷରେ, କେମିତି କଣ?
ଏଲିନାଙ୍କ
ଟିକେଟ ପାଇଁ କାଳେ ଆପଣ ଆଶା ହେଇଥିଲେ?
ନା, ଏଇ ପୁରାପୁରି ମିଛ।
ଆପଣ କାଳେ ନିର୍ବାଚନ ଲଢିଥାନ୍ତେ। ଭିଲେନରେ ଆପଣ ଗୋଟେ ବନ୍ଧୁକ ଦେଖେଇଥିଲେ, ଢୁଢୁ କରି ଫୁଟଉଥିଲେ। ଏ ସିନେମାରେ କ'ଣ ଦେଖିଛନ୍ତି?
ଏ ସିନେମାରେ ବହୁତ କିଛି।
ଆପଣଙ୍କର ଲଭ୍ ମ୍ୟାରେଜ, କେମିତି କ'ଣ ଇଏ ଚ୍ୟାଲେଞ୍ଜଟା ନେଇଗଲେ?
କିଛି ନାହିଁ।
ମନ୍ତ୍ରୀ ଘରର ଝିଅ, ଆପଣ ସଡନ କେମିତି କ'ଣ ଦେଖା ହେଲା, କେମିତି କ'ଣ କହିଦେଲେ?
ନାଇଁ,
ଯୋଉଦିନ ଶ୍ୱଶୁରଙ୍କ ଆଗରେ ପ୍ରଥମ ଥର ପାଇଁ ଯାଇକି ଛିଡା ହେଲେ ନାଇଁ, ଏବେ ଲୋକଙ୍କ ମନରେ, ସମସ୍ତଙ୍କ ମନରେ ସେ ଗୋଟିଏ ଛାପ ହିଁ ସୃଷ୍ଟି ହେଇଗଲାଣି, ଅର୍ଦ୍ଧେନ୍ଦୁ ବର୍ଷକୁ ଗୋଟିଏ ସିନେମା ବୋଧହୁଏ କରିବେ, ଏମିତି ମାଡ଼ଗୋଳ ସିନେମା କରିବେ, ଆକ୍ସନ ହିରୋ ହେବେ, ଆଉ ବର୍ଷକୁ ଏଇ ଦଶହରାରେ ହିଁ ରିଲିଜ ହେବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ବହୁତ ଦିନ ପରେ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଏବେ ଦୁଇ ଦୁଇଟି ସିନେମା ରିଲିଜ୍ ହେଇଛି। ଗୋଟେ ସିନେମାର ରିଭ୍ୟୁ ଆମେ ଆଜି ଚର୍ଚ୍ଚା କରିବା ଯେ ସିନେମା ଲୋକଙ୍କ ପାଖରେ ପହଞ୍ଚି ସାରିବା ପରେ ସିନେମାର ନାୟକ କେତେ ମେଣ୍ଟାଲ ପ୍ରେସରରେ ଅଛନ୍ତି ନା ଖୁସିରେ ଅଛନ୍ତି। ଆମ ସହିତ ଅଛନ୍ତି ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଭାଇ, ଆପଣଙ୍କୁ ନମସ୍କାର ଆଉ ସ୍ୱାଗତ।
ନମସ୍କାର, thank you.
Cinema release ହେବାର 5-7 ଦିନ ବିତିଗଲାଣି। ଯାହା କଲେକ୍ସନ୍ ଆସୁଛି, ଆପଣ ଖୁସି ଅଛନ୍ତି ତ?
ଓଡ଼ିଆ ସିନେମା ହିସାବରେ ଯେତିକି ଆସୁଛି, ସେତିକି ଆହୁରି ଅଧିକା ଆସିବା ଉଚିତ। କାହିଁକିନା ତାର ବି ଆଉ କିଛି ଉପାୟ ନାହିଁ, ଯେହେତୁ ସିନେମା ହଲ୍ ସଂଖ୍ୟା କମ୍ ଅଛି। ତ ସବୁ ଦର୍ଶକମାନେ ଯେଉଁମାନେ ଦେଖିବା ପାଇଁ ଆକ୍ଚୁଆଲି ଚାହୁଁଛନ୍ତି, ସେମାନେ ଦେଖିପାରୁନାହାନ୍ତି। ତ ମ୍ୟାକ୍ସିମମ୍ ଆମର ଭୁବନେଶ୍ୱର, ବ୍ରହ୍ମପୁର ଏଇଭଳିଆ ଜାଗାରୁ ଭଲ କଲେକ୍ସନ୍ ଆସେ, କିନ୍ତୁ ଯେଉଁ ସବୁ ଭିତର ଏରିଆ ସବୁ ଅଛି, ତ ସେ ଜାଗାରେ ତ ହଲ୍ ନାହିଁ। ଆଉ ସେଇମାନେ ବହୁତ ଚେଷ୍ଟା କରନ୍ତି ସିନେମାଟା ଦେଖିବା ପାଇଁ, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ତ ହଲ୍ ଯେହେତୁ କମ୍ ଅଛି, ତ ଯାହା ଆମେ ଏକ୍ସପେକ୍ଟେସନ୍ ରଖୁଛୁ ସେଇଭଳିଆ କଲେକ୍ସନଟା ହେଇପାରୁନି।
ଆପଣଙ୍କ ବିଷୟରେ ମାର୍କେଟରେ କ'ଣ ଚର୍ଚ୍ଚା ହୁଏ, ଆପଣଙ୍କ କାନରେ କେବେ ବାଜେ?
ମୁଁ ଯେହେତୁ ଏତେ ମାନେ ବାହାର ଦୁନିଆକୁ କନେକ୍ଟ କରିପାରିନି, ମୁଁ ଏତେ ଜାଣିପାରେନି।
ମୁଁ ଏଇ କଥା ଏଥିପାଇଁ ପଚାରୁଛି, ଏଇଟା ଆମର ଦ୍ୱିତୀୟ ଥର ପାଇଁ ପଡ଼କାଷ୍ଟଟି, ଗୋଟେ ବର୍ଷ ପରେ ବି। ଅନେକ ସମୟରେ ଆପଣଙ୍କ ବିଷୟରେ ଯେତେବେଳେ ମୋତେ ଶୁଣିବାକୁ ମିଳେ, କୁହାଯାଏ ଯେ ଅର୍ଦ୍ଧେନ୍ଦୁଙ୍କ ପାଖରେ ଏତେ ଗୁଡ଼ିଏ ପଇସା ଅଛି।
ହେ, ସବୁ କ'ଣ ସେମ୍ କଥା କହୁଛନ୍ତି।
ହଁ, ସେଇଟାକୁ ଟିକେ କ୍ଲାରିଟି କରିବେ କି ଆପଣଙ୍କ ପାଖରେ ସତରେ?
ସେମିତି ନୁହନ୍ତି। ଦେଖନ୍ତୁ, ସମସ୍ତେ କାମ କରୁଛନ୍ତି, କାମ କରିକିରି ପଇସା ଅର୍ନ କରୁଛନ୍ତି। ଆମେ ମଧ୍ୟ ପରିଶ୍ରମ କରିକି ହିଁ ପଇସା earn କରୁଛୁ।
ପାରିବାରିକ ବେପାର ଅଛି, ଆମେ ପଇସା
ବିଭିନ୍ନ ଯାହା ବି ହଉ, କିନ୍ତୁ ଆମେ ତ ପରିଶ୍ରମ କଲେ ହିଁ ତ ଦି ପଇସା ଆସିବ।
ଦି ପଇସା ଆସୁଛି।
ତ ପରିଶ୍ରମର ସମସ୍ତେ ପରିଶ୍ରମ କରନ୍ତି, ସମସ୍ତେ ପଇସା ଇନକମ୍ କରନ୍ତି। ତ ମୁଁ ମୋର ବିଜନେସ୍ ଆଉ ମୁଁ ମୋର ପ୍ରଫେସନ୍ ଆଉ ପ୍ୟାସନ୍ଟାକୁ ମୁଁ ପୁରା ହଁ, ମୁଁ ପୁରା ବାଲାନ୍ସ କରିକି ଚାଲେ।
ଜଗିକି ରଖିଛନ୍ତି।
କାହିଁକି ଥରେ ଆପଣଙ୍କ ପାଖରେ ପଇସା ବହୁତ ଥିବ, କିନ୍ତୁ ଆପଣ ଲାଇଫରେ ଯାହା ଚାହୁଁଥିବେ ସେତେବେଳେ କରି ବି ପାରୁନଥିବେ। ଏଇ ଦିନ ନ ଆସୁ, ମୁଁ ଯେତେବେଳେ ବୟସ ମୋର ହେଇଥିବ, ସେତେବେଳେ ମୁଁ ଏହା ନ ଭାବିବା ଦରକାର ଯେ ମୁଁ ଯେଉଁ ଜୀବନରେ ମୁଁ ଯାହା ଚାହିଁଲି କରିବା ପାଇଁ, ସେଇ ଜିନିଷଟା କରିପାରିଲିନି ଲାଇଫରେ। ତ ସେଇ ପଇସାର ମାନେ କ'ଣ, ସେ ଜୀବନର ମାନେ କ'ଣ?
ତ ସେଇଥିପାଇଁ ମୁଁ ମୋର ପ୍ରଫେସନ୍ ଆଉ ପ୍ୟାସନ୍ଟା ଦୁଇଟାଙ୍କ ମୁଁ ପ୍ରପରଲି ବାଲାନ୍ସ କରିକି ନେଇକି ଯାଉଛି, ତାକି ଭବିଷ୍ୟତରେ ମୁଁ କେବେ ନ ଭାବେ ଯେ ହଁ, ଏଇଟା ମୁଁ କରିପାରିନି, ସେଇଟା ମୁଁ କରିପାରିନି। ଯାହା ଲାଇଫରେ ମୋର ଇଚ୍ଛା ହେଇଛି, ମୁଁ କରିପାରିଛି।
ପଇସା ଅଛି ବୋଲି ଇଚ୍ଛାଟା ସଫଳ ହେଇପାରୁଛି ନା?
ଦେଖନ୍ତୁ, ପଇସା ଅଛି ଆଉ ଡେଡିକେସନ୍ ଆଉ ଆପଣଙ୍କର ଯେକୌଣସି କାମ କରିବେ ତା ପାଇଁ ବି ଡେଡିକେସନ୍, ସବୁ ଡେଡିକେସନ୍ ସାଙ୍ଗରେ ଲକ୍ ବି ଫେଭର କରିବା ଉଚିତ।
ଆପଣଙ୍କ
ନହେଲେ କୌଣସି ଆପଣ ଯାହା କରିବେ, କୌଣସି ଜିନିଷ।
ଆପଣଙ୍କ ଲକ୍ କେବେ ଫେଭର କରିବ?
ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଯୋଉ ଜାଗାରେ ପଡ଼ିଛି, ବର୍ତ୍ତମାନ ଯୋଉ ଜାଗାରେ ଅଛି, ଆଜି ଆସିକି କାଲି ଆସିକି ପହଞ୍ଚି ଯାଇନି।
ପୁରା super hit।
ମତେ ଏଇ ଜାଗାରେ ବି ପହଞ୍ଚିବା ପାଇଁ ବର୍ତ୍ତମାନ 12 ବର୍ଷ ଲାଗିଛି। 2012-13 ବେଳକୁ ମୁଁ ପ୍ରଥମ ଫିଲ୍ମ ମୋର ସୁଟ୍ ଆରମ୍ଭ କରିଥିଲି। ତ ଜର୍ଣ୍ଣି ମୋର ସେଇଠୁ ଆରମ୍ଭ ହେଇଛି। ତାପରେ ମୁଁ ଗୋଟେ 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 ଷ୍ଟେପ୍ ଦେଇକିରି ମୁଁ ଏଇ ଜାଗାରେ ଆସିକି ପହଞ୍ଚିଲି। ମୁଁ କେବେ ବି ଭାବିନଥିଲି ଯେ ମୋର ବି ଦଶହରାରେ ସିନେମା ରିଲିଜ୍ ହବ ଆଉ ଲୋକମାନେ ମୋତେ ଏତେ ସାରା ଭଲ ପାଇବା ଦେବେ, ମୁଁ ଲୋକମାନଙ୍କ ପାଖରେ ପରିଚିତ ହେବି। ମୁଁ ଏଇଟା କେବେ ଭାବିଥିଲି ହବ ଦିନେ ନା ଦିନେ, କିନ୍ତୁ 12 ବର୍ଷ ପରେ ହବ ବୋଲି ମୁଁ ଭାବିନଥିଲି।
କେବେ
କିନ୍ତୁ ଭଗବାନ କରନ୍ତୁ। ଆ ପୂର୍ବରୁ ମଧ୍ୟ ଭିଲେନ ବେଳକୁ ମୋତେ ବହୁତ ଭଲ ପାଇବା ମିଳିଥିଲା। ଭିଲେନ ପରେ ମୋତେ ଏଇଥିରେ ବି ମିଳିଛି।
ମୁଁ ଏଇ
ସେଇଟା ଗୋଟେ ମୋର, ମୁଁ ଜାଣିଲି, ହଁ, ମୋର ପ୍ୟାସନରେ ଏଇଟା ହଉଛି ମୋର ଗୋଟେ ଜର୍ଣ୍ଣି।
ଓକେ, ମୁଁ ଏଇ କଥା ଏଇଥିପାଇଁ ଭାଇ ପଚାରିଲି, ଯେତେବେଳେ ମୁଁ ପ୍ରଶ୍ନ ପଚାରିଲି ଆଉ ଆପଣ ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ ଯେ ସିନେମା ହଲ୍ ସଂଖ୍ୟା କମ୍ ଅଛି। ଅର୍ଦ୍ଧେନ୍ଦୁ ବାବୁ, ଆପଣଙ୍କ ପାଖରେ ଯେତେ ପଇସା ଲଗେଇକି ଆପଣ ସିନେମା କରୁଛନ୍ତି, ତାଠାରୁ କମ୍ ପଇସାରେ ବୋଧହୁଏ ଗୋଟେ ସିନେମା ହଲ୍ ହେଇପାରିବ। ଆପଣ କେବେ ଚିନ୍ତା କରିନାହାନ୍ତି ଯେ ମୁଁ ସିନେମା କରିବି, ତା ସହିତ ସିନେମା ହଲ୍ ବି କରିବି, ଯେହେତୁ ମୋ କତିରେ ପଇସା ଅଛି, ମୁଁ ସିନେମା ହଲ୍ କଲେ ସିନା ସିନେମାଟା ବଞ୍ଚିବ ଆଉ ଭଲ ବିଜନେସ୍ କରିବ?
ବୁଝିଲି, ଆପଣ ଯୋଉଟା କହୁଛନ୍ତି ପୁରା ପରଫେକ୍ଟ କଥା। ସିନେମା ହଲ୍ କରିବାଟା ସେମିତି କିଛି ବଡ଼ କଥା ନୁହଁ। ତାକୁ ମେଣ୍ଟେନ୍ କରିବା, ତାକୁ ପ୍ରପରଲି ସମୟ ଦେବା, ତା ପଛରେ ବିଭିନ୍ନ ପ୍ରକାର ଲୋକ ଜଗିକି ରହିବା, ସେସବୁ ଜିନିଷ ଯେତେବେଳେ ମୁଁ ଭାବିବି ଯେ ହଁ, ମୁଁ ବର୍ତ୍ତମାନ ଏଇ ଜିନିଷ କରିପାରିବି, ତାପରେ ମୁଁ ଚିନ୍ତା କରିବି ଯେ ଗୋଟେ ସିନେମା ହଲ୍ କରିବି। ବର୍ତ୍ତମାନ ଯେହେତୁ ମୁଁ ମୋର ଫ୍ୟାମିଲି ବିଜନେସ୍ ଆଉ ମୁଁ ମୋର ସିନେମାକୁ ଦେଖୁଛି, ସେଇ ଜିନିଷଟା ମୁଁ ଭାବିଛି କରିବା, ଦିନେ ନା ଦିନେ କରିବା ପାଇଁ। କିନ୍ତୁ କେବେ କରିବି ସେଇଟା ମୁଁ ଡିସାଇଡ୍ କରିନି।
ମୁଁ ଆପଣଙ୍କର ଗୋଟେ ସାକ୍ଷାତକାର ଦେଖୁଥିଲି ଯେ ଆପଣ ଦଶହରା ପୂର୍ବରୁ ଯେତେ ସବୁ ସିନେମା କରିଥିଲେ, ମାନେ ମୁଁ ଆର ବର୍ଷର ଦଶହରା କଥା କହୁଥିଲି, ଭିଲିଆନ ପୂର୍ବରୁ ଯେତେ ସବୁ ସିନେମା କରିଥିଲେ, ତାର ରେଭିନ୍ୟୁ ଯେତିକି ଥିଲା, ଆପଣ ଯେତିକି ଟଙ୍କା କଲେକ୍ସନ କରିଥିଲା, ଆର ଦଶହରାରେ ଭିଲିଆନ ତାଠାରୁ ଅଧିକ କରିଥିଲା।
ଏଇଟା ପୁରାପୁରି ସତ ଆପଣ ଶୁଣୁଛନ୍ତି, କାହିଁକିନା ଭିଲେନ ସିନେମା ଗୋଟେ ବହୁତ ପରିଚୟ ଦେଇଥିଲା ମତେ ଭିଲେନ।
ଏବେ ବି ପୋଷ୍ଟର ରାମଜୀ ଫିଲ୍ମ ସିଟିରେ ଲାଗିଛି।
ଆଜ୍ଞା, ସେଇଟା ତ ଗୋଟେ ସୌଭାଗ୍ୟର କଥା, ସମସ୍ତଙ୍କର ଭାଗ୍ୟରେ ନଥାଏ। ଯାହା ହଉ, ଭଗବାନଙ୍କ କୃପାରୁ।
କେତେ ପଇସା ଦେଇଛନ୍ତି ଆପଣ ଲଗେଇବା ପାଇଁ?
ନା। ନା। ପଇସା ଜମା ନେଇନାହାନ୍ତି।
କେମିତି ଲଗେଇଦେଲେ ସେଠି?
ମୁଁ ଲଗେଇନି।
ଆଉ କେମିତି ଲାଗିଲା?
ସେମାନେ ଲଗେଇଛନ୍ତି। ମୁଁ ସେଇଠି ବହୁତ ସିନେମା ସୁଟ୍ ଯେହେତୁ କରିଛି, ପାଖାପାଖି ଚାରିଟା ଫିଲ୍ମ ମୁଁ ସେଇଠି ସୁଟ୍ କରିଛି। ଗୋଟେ ମୁଁ ପରଦେଶୀ ଚଢ଼େଇ, ଷଷ୍ଠରୁ ନଷ୍ଟ, ତାପରେ ଭିଲେନ କରିଥିଲି, ପ୍ରାୟ 60-70% ସେଇଠି ସୁଟ୍ ହେଇଥିଲା ମୋର। ତାପରେ ଚ୍ୟାଲେଞ୍ଜ। ତ ଚାରିଟା ଫିଲ୍ମ ତ ସେତିକି ଭିତରେ ମୋର ସେଠିକାର ମ୍ୟାନେଜମେଣ୍ଟଙ୍କ ସାଙ୍ଗରେ ଭଲ ପରିଚୟ ହେଲା। ସେମାନେ ମଧ୍ୟ ମୋତେ ଆପ୍ରିସିଏଟ୍ କରନ୍ତି। ଆମର ସେ ଷ୍ଟେସନ ଯୋଉ ତାଙ୍କର ଅଛି, ସେ ଏରିଆରେ ସୁଟ୍ ହଉଥାଏ ଏଇ ଚ୍ୟାଲେଞ୍ଜ ସିନେମା ର ଫାଇଟ୍ ସିକ୍ୱେନ୍ସ ଥାଏ। ସେତେବେଳେ ଗୋଟେ କୌଣସି ଏକ ତେଲୁଗୁ ଫିଲ୍ମର କି କ'ଣ ପୋଷ୍ଟରଟା ସେ ବୋଧହୁଏ ପବନ ଫବନ ହେଇକି ସେ ବୋଧେ ଟିକେ ଟିକେ ବାହାରି ଆସୁଥାଏ। ତ ସେଇ ସମୟରେ ସେଠିକାର ଯିଏ ମ୍ୟାନେଜର ଥିଲେ, ସେଠି ଆସିଥିଲେ ଆମର ମୋ ସହିତ ଦେଖା ହେବା ପାଇଁ, କାହିଁକିନା ଫର୍ଷ୍ଟ ଡେ ସୁଟ୍ ଥିଲା ସେଦିନ। ତ ସେଇଠି ଦେଖା ହଉ ହଉ ମୁଁ କଥା ପଢୁ ପଢୁ ମୁଁ ସାର୍ଙ୍କୁ କହିଲି, "ସାର୍, ଏଇ ସବୁ ଜିନିଷ ଠିକ୍ ଅଛି, ଏ ଗୋଟିଏ ଜିନିଷଟା, ଗୋଟେ ପୋଷ୍ଟରଟା ବାହାରି ଆସିଲାଣି, ଆଇଦର ତାକୁ କାଢି ଦିଅନ୍ତୁ, ନହେଲେ ପୁରା ଲଗେଇ ଦିଅନ୍ତୁ।" ତ ସେ କହିଲେ, "अरे सर, आपका ही लगा देते हैं।" ତାହେଲେ ମୁଁ ମାନେ ପ୍ରଥମେ ମୁଁ ଭାବିଲି ବୋଧେ ଜୋକ୍ କରୁଛନ୍ତି କି କ'ଣ। "नहीं सर, वो ମାନେ खराब दिख रहा है, सब चीज सही लग रहा है, लेकिन बस वही एक खराब दिख रहा है।"
ପ୍ରଶ୍ନ ଆପଣଙ୍କୁ କିଏ ଆଗରୁ ପଚାରିଥିଲେ?
ମତେ କେହି ପଚାରି ନାହାନ୍ତି।
ମୁଁ ଦେଖିକି ପଚାରିବି ବୋଲି ବହୁତ ଭାବିଥିଲି। ମୁଁ ଭାବିଥିଲି କାଳେ ମୋ ଆଗରୁ କିଏ ଆଉ କିଏ ପଚାରିଦେବ। ମୋର ଇଣ୍ଟରଭ୍ୟୁଟା ସବୁଠାରୁ ଶେଷରେ ହଉଛି।
ଆଜ୍ଞା ଆଜ୍ଞା
ଆଉ ମୁଁ ଓଡ଼ିଆ ହିସାବରେ ସେଇଦିନ ଗର୍ବ କଲି ଯୋଉଦିନ ଆପଣଙ୍କର ବ୍ୟାନରଟି ମୁଁ ସେଇଠି ଦେଖିଲି।
ଓ, ଦେଖିଲି, ଯାଇଥିଲେ ଆପଣ?
ମୁଁ ନ ଯାଏ ନ ଯାଏ, ଫଟୋରେ ତ ଦେଖିଲି ନା, ଯୋଉଠି ବି ହଉ ଦେଖିଲି। ଦେଖିଲା ପରେ ମତେ ଭାରି ଆତ୍ମତୃପ୍ତି ଲାଗିଲା, ଖୁସି ଲାଗିଲା, ଯୋଉଠି ଆମ ଓଡ଼ିଆ ସିନେମାର ଗୋଟେ ପୋଷ୍ଟରଟେ ଲାଗିପାରିଛି। ଦେଶ ବିଦେଶରୁ ଯୋଉଠି ସିନେମା ସୁଟିଂ ହଉଥିବ, ଯାହା ଗୋଟେ ଓଡ଼ିଆ ଭାଷାର ଚ୍ୟାଲେଞ୍ଜ ଯୋଉ।
ବହୁତ ଲୋକ ଆସନ୍ତି ସେଠି ନା, ରାମୋଜୀ ଫିଲ୍ମ ସିଟିରେ ଦିନକୁ ହିଁ ସେଠି 50,000, 60,000, ଲକ୍ଷେ।
ମତେ ଲାଗିଥିଲା ଆପଣ ବହୁତ ପଇସା ଦେଇକି ସେଠି ଲଗେଇଥିବେ।
ନା, ମୁଁ ଜମା ପଇସା ଦେଇନି। ଆଉ ସେଇଟା ମୁଁ କହିଛି, ସେ ତାଙ୍କ ଆଡୁ କହିଲେ। ତାପରେ ଆଉ ଗୋଟେ କଥା ବି ଶୁଣିବ ଆଶ୍ଚର୍ଯ୍ୟ ହେବେ, ସେଇଟା ତା ପରଦିନ ହିଁ ଲାଗିଲା। ସେମାନେ ତା ପରଦିନ ହିଁ ଲଗେଇଲେ। ସେଇଠି ଆମର 3 ଦିନ ସୁଟ୍ ଥିଲା। वो ସେ କହିଲେ କି आप कल शूट आने से पहले ये लगा देंगे हम।
ଲୋକ କଣ ଭାବୁଥିବେ ଜାଣିଛନ୍ତି? ଅରବିନ୍ଦ ପାଖରେ ପଇସାର ଅଭାବ ନାହିଁ, ରାତାରାତି ହେଇଗଲା।
ନାଇଁ, ଏଇଟା ଗୋଟେ ମାନେ ଯାହା ହଉ, ସେଇଠିକାର ସେ ଭାବିଲେ ତ ଆଟଲିଷ୍ଟ। ତାପରେ ଆଉ ଗୋଟେ ଟିକେ ଗୋଟେ ପୋଷ୍ଟରଟେ ଦୂରରେ ଥିଲା। ମଣିଷ ମାତ୍ରକେ ଲୋଭ। ଯେହେତୁ ସେ ଗୋଟେ ଲଗେଇଲେ, ମୁଁ ଆଉ କହିଲି, "सर, वहां पे भी फटा हुआ पोस्टर है, उसको भी निकाल दीजिए सर, ये मूवी का थोड़ा लगा देंगे तो अच्छा होगा।"
ମାନେ ଦିଟା ଲାଗିଛି
तो "ठीक है सर, आप बोलते तो पहले कुछ बोले नहीं, मेरे को देखे ऐसे, ठीक है, लगा देते हैं।
ମାନେ ଭିଲେନ ଲାଗିଲେ ନା?
ଭିଲେନ ଗୋଟେ ଫାର୍ଷ୍ଟ ସେ କହିକି ଲଗେଇଲେ। ତାପରେ ମୁଁ ଆଉ ଗୋଟେ ଯୋଉଟା ଟିକେ ଦୂରରେ ଥିଲା, ମୁଁ ମୋ ନଜରରେ ପଡିଗଲା, ସାର୍, वो भी फटा हुआ है।
କଣ ଲାଗିଲା?
ସେଇଠି ଚ୍ୟାଲେଞ୍ଜରେ ଗୋଟେ ଲାଗିଛି, ଏଲିନା ମୋର ଗୋଟେ।
ଏବେ ଲାଗିଛି।
ଏଲିନାଙ୍କର ମୋର ଗୋଟେ ପୋଷ୍ଟରଟା।
ମାନେ ଆପଣ ଯେତେ ଥର ଯାଉଛନ୍ତି, ସେତେ ଥର ଚେଞ୍ଜ କରିକି ଆସୁଛନ୍ତି?
ନାଇଁ, ମୁଁ ସେଦିନ ହିଁ ତ, ଯୋଉଦିନ ଲାଗିଲେ ସେଦିନ ହିଁ ତ କହିଦେଲି।
ଆଚ୍ଛା ଆଚ୍ଛା
ତ ସେଇଟା ଗୋଟେ ଦିନ ଲାଗିଲା, ତା ନେକ୍ସଟ ସେଇଟା ତ ମୋର ଦିଟା ଫିଲ୍ମର ଲଗେଇଛନ୍ତି।
ଏକଥା ବି ମୁଁ ଏବେ ଜାଣୁଛି ଯେ ଭିଲେନଟା, ମାନେ ଭିଲେନର ଯୋଉ ପୋଷ୍ଟରଟା ମାନେ ଏଇ ଚ୍ୟାଲେଞ୍ଜ ସମୟରେ ହିଁ ଲାଗିଛି।
କିଏ ଜାଣିନାହାନ୍ତି। ହଁ, ଏବେ ହିଁ ଲାଗିଲା।
ଆରେ, ମୁଁ ଭାବୁଛି ସେ କୋଉନଠୁ ଲାଗିଲାଣି।
ନା, ଏବେ ଏଇ ଚ୍ୟାଲେଞ୍ଜ ଫିଲ୍ମ ସୁଟ୍ କରିବା ଟାଇମରେ ହିଁ ସେମାନେ ଲଗେଇଛନ୍ତି।
ଆଚ୍ଛା, ମାନେ ଭିଲେନକୁ ଆପଣ ଏତେ ଭଲ ପାଆନ୍ତି, ଯେହେତୁ ଅଧିକ ବିଜନେସ୍ ଦେଇଥିଲା। ଏ 7 ଦିନର ବିଜନେସ୍ ଆଉ ଭିଲେନର 7 ଦିନ ବିଜନେସ୍ ଭିତରେ କେବେ ମାନେ କାଲକୁଲେଟ୍ କରିଛନ୍ତି ଖାତା କଲମରେ?
ଭିଲେନ ଟୁ ଖାତା କଲମରେ ଇନ୍ the sense, ତାର ତ ରିପୋର୍ଟ ଆସେ। ଯେହେତୁ ଭିଲେନ ବର୍ତ୍ତମାନ ଯେତିକି ମତେ ହଲ୍ ମିଳିଛି, ଭିଲେନ ବେଳକୁ ଟିକେ କମ୍ ହଲ୍ ମିଳିଥିଲା ମତେ।
ଭିଲେନ ବେଳକୁ କମ ମିଳିଥିଲା?
ଭିଲେନ ବେଳକୁ ଟିକେ କମ୍ ମିଳିଥିଲା।
ଚ୍ୟାଲେଞ୍ଜ ବେଳକୁ ବେଶୀ ମିଳିଛି।
ଚ୍ୟାଲେଞ୍ଜ ବେଳକୁ ଆଉ ଟିକେ ମତେ ଅଧିକା ଟିକେ ବିଜନେସ୍ ଟିକେ ଅଧିକା ହେଇଛି ଏଇ ସିନେମାରେ।
ଟିକେ ଅଧିକ ବେପାର ହେଇଛି ନା?
ତ ଭିଲେନ ଟୁ ଡେଫିନେଟଲି ଏଇଟା ଅଧିକା ଅଛି।
ପଇସା ଉଠିବ ନା?
ହଁ, 100% ଉଠିଯିବ।
ପଇସା ଉଠିବାକୁ ଗୋଟେ ଚର୍ଚ୍ଚା ହୁଏ। ସେ ପଇସା ଉଠିବା ପାଇଁ ଗୋଟେ ସିନେମାର ଚର୍ଚ୍ଚା ହୁଏ।
ହଁ।
ଆପଣଙ୍କ ସିନେମାର ଚର୍ଚ୍ଚା କେତେ ଅଛି?
ଚର୍ଚ୍ଚା ତ ସିନେମାର, ମାନେ ମୁଁ ଭାବିନଥିଲି ଏବେ ଆଜି ଯାଏଁ ମୋର କିଛିଟା ଏମିତି ହଲ୍ ଅଛି ଯୋଉଠି ହାଉସଫୁଲ୍ ହିଁ ଯାଉଛି। ଆଉ ସେଇଟା ମୋ ପାଇଁ ଗୋଟେ ବହୁତ, ମାନେ ମୋ ପାଇଁ ବହୁତ ବଡ଼।
ବହୁତ ବଡ଼।
ବହୁତ ବଡ଼ କଥା, କାହିଁକି ଆମେ ସିନେମାଟା ବନଉଛୁ ଲୋକଙ୍କ ପାଇଁ। ଯେତେବେଳେ ପୂର୍ବ ସିନେମା ଗୁଡ଼ାକ ମଧ୍ୟ ମୋର ଯେତିକି ବି ହେଇଛି, ଲୋକମାନେ କମ୍ ଦେଖନ୍ତି, ସେତେବେଳେ ବହୁତ କଷ୍ଟ ହୁଏ। ଆରେ, ଏତେ କଷ୍ଟ କଲେ, ଏତେ ପରିଶ୍ରମ କଲେ, ଏତେ ଭଲ ଜିନିଷଟା ବନେଇଲେ, ଲୋକମାନେ ଦେଖୁନାହାନ୍ତି, କଷ୍ଟ ହୁଏ। ବର୍ତ୍ତମାନ ସେଇ ଜିନିଷଟା ମୋତେ ଖୁସି ଲାଗୁଛି ଯେ ଯାହା ହଉ, ଯୋଉ ଏତେ କଷ୍ଟ କରୁଛି ଯାହାଙ୍କ ପାଇଁ, ସେମାନେ ବର୍ତ୍ତମାନ ତାକୁ ଏନ୍ଜୟ କରୁଛନ୍ତି।
ଗୋଟେ କାଉଣ୍ଟର କରିପାରିବି?
ହଁ, ବିଲକୁଲ।
ଆପଣ କହିଲେ ଯେ ଲୋକ ଦେଖିବା ପାଇଁ ମୁଁ ସିନେମା କରେ, ଲୋକ କମ୍ ଦେଖିଲେ ଭାରି କଷ୍ଟ ଲାଗିଲା। ଟିକେ ପୂର୍ବରୁ କହିଲେ ମୋର ପେସେଣ୍ଟ ମାନେ ସ୍ୱପ୍ନ ହେଉଛି ସିନେମା କରିବା। ତ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଲୋକଙ୍କ ପାଇଁ ସିନେମା କରୁଛନ୍ତି ନା ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସିନେମା କରୁଛନ୍ତି?
ସିନେମା କରିବା। ନା, ମୋର ସ୍ୱପ୍ନ ସାଙ୍ଗେ ତାହେଲେ ତ ମୁଁ ନିଜେ ଘରେ ବସିକି ଦେଖିଥାନ୍ତି। ମୁଁ ଏମିତି ଗୋଟେ ଜିନିଷ ମୁଁ କରୁଛି ଯୋଉଟା ମୋର ପ୍ୟାସନକୁ ବି ଫୁଲଫିଲ୍ ହବ, ଲୋକମାନେ ଦେଖିକି ଏନ୍ଜୟ କଲେ ମତେ ସେଇଟା ତ ସାଟିସ୍ଫାକ୍ସନ ଦବ ନା। ଲୋକମାନେ ଦେଖିକି ଖୁସି ହେଲେ ଯାଇକି ମତେ ଭଲ ଲାଗିବ। ଏମିତି ନୁହଁ ଯେ ମୁଁ ଖାଲି ପରିଶ୍ରମ କରୁଥିବି।
ତାହେଲେ ଆପଣଙ୍କ ସ୍ୱପ୍ନର ମାପକାଠି ହେଉଛନ୍ତି ଦର୍ଶକ।
ଆଜ୍ଞା।
ଏକ ଲାଇନରେ କହିବା ପାଇଁ ଗଲେ ଏମିତି। ଭାଇ, କେତେ ପଇସା ଖର୍ଚ୍ଚ କରିଛନ୍ତି ଏ ସିନେମାରେ?
ଆଉ ଏକ୍ଜାକ୍ଟ ଆମାଉଣ୍ଟ ତ କହିହବନି, କାହିଁକି ନା ଇଏ ଗୋଟେ 7-8 ମାସର ପ୍ରୋସେସ ପୁରା।
ହଁ ହଁ
ଆକାଉଣ୍ଟସ ଡିପାର୍ଟମେଣ୍ଟକୁ ପଚାରିବାକୁ ତ 100% ପଡ଼ିବ, କାହିଁକି ନା କେତେବେଳେ କୋଉଠି କ'ଣ କ'ଣ ଖର୍ଚ୍ଚ ହୁଏ, ସବୁ ଜିନିଷର କ'ଣ ହିସାବ ରଖି ହୁଏନି। କିନ୍ତୁ ଓଡ଼ିଶା ସିନେମା, ଓଡ଼ିଆ ସିନେମା ହିସାବରେ ଅଧିକା ହିଁ ଖର୍ଚ୍ଚ ହେଇଛି, କାହିଁକି ଏଇ ବର୍ତ୍ତମାନ ଏଇ ସିନେମାଟା ଯୋଉ ଭଳିଆ ମେକିଂ କରାହେଇଛି, ମୋର ଗତ କୌଣସି ସିନେମାରେ ସେଭଳିଆ ମେକିଂ ହେଇନି।
ହେଇନି।
ଆଉ ପ୍ରତ୍ୟେକ ଦର୍ଶକମାନେ ବି ସେୟା ମତେ କହୁଛନ୍ତି, ସେଇଟା ଖୁସି ଲାଗୁଛି। ମୋର ଆକ୍ଟିଂକୁ ନେଇକି କହୁଛନ୍ତି ଡେଭଲପ୍ କରୁଛନ୍ତି, ସେ ମେକିଂକୁ ନେଇ କହୁଛନ୍ତି, ଫାଇଟ୍ସକୁ ନେଇ କହୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ନେଇ କହୁଛନ୍ତି, ସବୁ ଜିନିଷକୁ ଯେତେବେଳେ ପ୍ରଶଂସା କରନ୍ତି ଖୁସି ଲାଗେ।
ଆପଣଙ୍କ ଗୀତ ଭାରି ଭାଇରାଲ ହୁଏ ସବୁ ମୁଭିରେ। ଆପଣ ଗୀତକୁ ପ୍ରାଧାନ୍ୟ ଦିଅନ୍ତି, ଏଥର କିଛି ଗୀତ?
ମୁଁ ପ୍ରତ୍ୟେକ ସିନେମାରେ ଗୀତକୁ ବି ପ୍ରାଧାନ୍ୟ ଦିଏ, ଷ୍ଟୋରିକୁ ବି ପ୍ରାଧାନ୍ୟ ଦିଏ, making ଚୁଟିକୁ ଏଇଥିପାଇଁ ପ୍ରାଧାନ୍ୟ ଦିଏ, ସେ କ୍ୟାରେକ୍ଟରଟା ଯଦି ସେଇଭଳିଆ ହୁଏ ତାହେଲେ ମୁଁ ପ୍ରାଧାନ୍ୟ ଦେବି।
ଚୁଟିକୁ ବି ପ୍ରାଧାନ୍ୟ ଦିଅନ୍ତି।
ପ୍ରଥମ ଥର ପାଇଁ ମୁଁ ଏକ୍ସପେରିମେଣ୍ଟ କରିଥିଲି ମୁଁ ପରଦେଶୀ ଚଢ଼େଇରେ, କାହିଁକିନା ସେ କ୍ୟାରେକ୍ଟରଟା ଗୋଟେ ସାଇକୋ କ୍ୟାରେକ୍ଟର ଗୋଟେ ଥିଲେ, ବାଇପୋଲାର ଡିସଅର୍ଡର ଥିଲା ସେ କ୍ୟାରେକ୍ଟରଟା। ତ ମୁଁ ପ୍ରଥମ ଥର ଦାଢ଼ି ଆଉ ଚୁଟି ଲମ୍ବା କରିକି ଏକ୍ସପେରିମେଣ୍ଟ କରିଥିଲି, ଆଉ ସେ କ୍ୟାରେକ୍ଟରଟା ଆଉ ସେ ଲୁକ୍ଟା ଏତେ ବଢ଼ିଆ ହେଇଗଲା, ମାନେ ମୁଁ ତାପରେ ଭିଲେନରେ ସେଇଭଳିଆ
ଆପଣଙ୍କ ବାହାଘର ଷ୍ଟେଜ ଉପରେ ସେଇ ଗୀତଟା ବାଜିଲା।
ତ ତାପରେ ଭିଲେନରେ ମଧ୍ୟ ସେଇଭଳିଆ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟର ଥିଲା, ତ ସେଇଭଳିଆ ରଫ୍ ଛାଡ଼ିଦେଲି। ନା ମେକଅପ୍ ନେଇଥିଲି ନା କୌଣସି ଚୁଟି ସାମ୍ପୁ ହେଇଥିଲା, ପୁରା ତେଲ ଲଗେଇକି।
ବିନା ମେକଅପରେ ସେ ସିନେମାଟା ଭିଲିଆନ ହେଇଥିଲା।
ଆଜ୍ଞା।
ମନେ
ଆଉ ହଁ, ଆଉ ଏଇ ସିନେମାରେ ମଧ୍ୟ ଟିକେ ଗୋଟେ ଛୋଟ ସହରର ପିଲାଟା ସହରକୁ ଆସୁଛି, ଆଉ ସହରରେ ତାକୁ ଦୁନିଆ ସବୁ ନୂଆ ନୂଆ ଚ୍ୟାଲେଞ୍ଜର ସବୁ ଫେସ୍ କରିବାକୁ ପଡୁଛି।
ନୂଆ ନୂଆ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଆପଣ। ସହରକୁ ଆସିଛନ୍ତି ଯେତେବେଳେ, ଏତେ ବଡ଼ ଘର କରିଛନ୍ତି, ଇଏ କରିଛନ୍ତି, ଚ୍ୟାଲେଞ୍ଜ କେବେ ମାନେ ଫେସ୍ କରିଛନ୍ତି ନା କରିନାହାନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କ ଲାଇଫରେ ଚ୍ୟାଲେଞ୍ଜ ଫେସ୍ କରନ୍ତି ସମସ୍ତେ। ଆମେ ବି ବହୁତ ଜାଗାରେ
ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ, ଯାହା ପାଖରେ ଅଧିକରୁ ଅଧିକ ପଇସା ଥାଏ, ଯିଏ ସିନେମା ପ୍ରଡ୍ୟୁସ୍ କରିପାରେ, ଲାଭକୁ ଆଶା କରେ ନାହିଁ, ଯିଏ ଏତେ ସରଳ ହେଇପାରେ, ଟଙ୍କା ପଇସା ବାଣ୍ଟିପାରେ, ଗୋଟେ କଳାକାର ଅସୁବିଧାରେ ପଡ଼ିଲେ ନିଜେ ନିଜ ତରଫରୁ ବାହାରିକି ସାହାଯ୍ୟର ହାତ ବଢ଼େଇ ପାରନ୍ତି, ସେ କଳାକାର କେତେ ଏତେ ସରଳ କେମିତି ହୁଅନ୍ତି?
ସେଇଟା ମୁଁ କ'ଣ କେମିତି କହିବି? ମୁଁ ପିଲାବେଳୁ ହିଁ ଏମିତି, ଏମିତି ନୁହଁ ଯେ ଏବେ ହେଇଛି। ଆଉ ମୁଁ କ୍ଲାସ୍ 2ରୁ 10th ଯାଏଁ ତ ମୁଁ ଗୋଟେ ଆଶ୍ରମରେ ଥିଲି, ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟର ଖଲିକୋଟରେ। ସେଇଟା ଗୋଟେ ଆଶ୍ରମ ଥାଏ ସେଠି, ମୋତେ ଲାଗୁଛି ବୋଧ ହୁଏ ଶ୍ରୀ ଅରବିନ୍ଦଙ୍କ ସ୍କୁଲ।
ଅରବିନ୍ଦ ସ୍କୁଲରେ? ଶ୍ରୀ ଅରବିନ୍ଦଙ୍କ
ତ 4:30 ରାତିରୁ ଉଠିକି ରାତି 10:30ରେ ଶୋଇବା ଯାଏଁ ଆମର ପୁରା ଟାଇମ୍ ଟେବୁଲ ଥାଏ। ଏତିକି ସମୟରେ ଏତିକି ଏୟା କରିବ, ଏୟା ସମୟରେ ଏୟା କରିବ, ଗୋଟେ ଡିସିପ୍ଲିନ ଲାଇଫ ହେଇଯାଇଛି। ଆଉ ସେଇଠି ସବୁବେଳେ କ'ଣ ପଜିଟିଭ ମେସେଜ ଦିଅନ୍ତି ସବୁବେଳେ। ସେଇଟା ଗୋଟେ ମୋତେ ଲାଗୁଛି ବହୁତ ବଡ଼ କାରଣ ହେଇଥାଇପାରେ ମୋର ମାନେ ଏଇଭଳିଆ ପର୍ସନାଲିଟିକୁ।
ଏବେ ଚାରିଧାମ ସିନେମା ଆସିଛି, ଆପଣଙ୍କ ସିନେମା ପଡ଼ିଛି। ଅନୁଭବ ବାବୁଙ୍କର ବାପାଙ୍କର ମାନେ ଯେଉଁଦିନ ବର୍ଷିକିଆ ଥିଲା, ମୁଁ ସେଦିନ ଆପଣଙ୍କୁ ଦେଖିଲି, ଆପଣ ଗୋଟେ ସାଇଡ଼୍ରେ ବସିଥିଲେ, ପୁରା ଚୁପଚାପ ବସିଥିଲେ। ମୁଁ କହିଲି, ଇଏ ଏତେ ସରଳ କେମିତି? କାହା ସହିତ ମାନେ ପୁରା ମାନେ ଯିଏ ଯାଉଥାନ୍ତି, ହଁ ଭଲ। ମୁଁ ସେଇଦିନଠୁ ଜାଣିଲି ଆଙ୍କ ଭିତରେ କିଛି। ତାପରେ ମୁଁ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଖିଲି, ମାନେ ଯେଉଁ ଇଗୋନେସଟା, ହିରୋ ହେଲେ କେମିତି ହେବା ଦରକାର, ହିରୋଙ୍କର ଇଗୋଟା କେତେ ରହିବା ଦରକାର?
ଦେଖନ୍ତୁ, ମୁଁ କାହା କଥା ତ କହିପାରିବିନି କେତେ କ'ଣ କାହାର ଇଗୋ ରହିବା ଉଚିତ।
ଜାଣି ଶୁଣିକି ଫୋନ୍
କିନ୍ତୁ ମୁଁ ବୁଝିପାରେ, ମୁଁ ଯାହା କିନ୍ତୁ ମୁଁ ସେୟା, ଏବେ ହଉ କି ବାହାରେ ହଉ କି ଭିତରେ ହଉ କି ଯୁଆଡ଼େ ବି ହଉ, ଯେକୌଣସି ଜାଗାରେ ଆମେ ଫେକ୍ କେତେ ଦିନ ହେଇପାରିବା? ହେଇପାରିବାନି। ଆମେ ଯାହା ଯଦି ଆମେ ସେୟା ସବୁବେଳେ ରହିବା, ଆମକୁ ଲୋକ ଭଲ ପାଇବେ ଆଉ ସେ ପରିବେଶ ଭଲ ଲାଗିବ। ଆପଣ ଯଦି ଫେକ୍ ରହିବେ ନା, ଆପଣଙ୍କୁ ଜେନ୍ୟୁନ୍ ଲୋକ ମିଳିବେ, ଆପଣଙ୍କୁ ମଧ୍ୟ ସେଇଭଳିଆ ଫେକ୍ ଲୋକ ହିଁ ମିଳିବେ। ଆଉ କୌଣସି ଏମିତି ନୁହେଁ ଯେ ଆପଣ ଫେକ୍ କରିକିରି ପ୍ରତ୍ୟେକ ଜାଗାରେ ଆପଣ ତିଷ୍ଠି ପାରିବେ ନା। ଆପଣ ଜେନ୍ୟୁନ୍ ଯଦି ରହିବେ, ଆପଣ ତଳେ ବସିପାରିବେ, ସୋଫାରେ ବସିପାରିବେ, ଦରକାର ପଡ଼ିଲେ ଫ୍ଲାଇଟ୍ରେ ଉଡ଼ି ବି ଯାଇପାରିବେ। କିନ୍ତୁ ଯଦି ଫେକ୍ ହବେ, ଆପଣଙ୍କୁ ସବୁବେଳେ ଉଡ଼ିକି ଯିବାର ସଉକଟା ଯଦି ରହିଲା, ଦିନ ସମୟ ଯଦି ଏମିତି ପଳେଇ ଆସିବ ଥରେ ଯେ ଆପଣ ମନ୍ଦିରରେ ବସିକି ଖାଇବେ କେମିତି? ସେଇଠି ତ ଉପରେ ବସିକି ଖାଇପାରିବେନି ନା। ତ ଜେନ୍ୟୁନଲି ଗୋଟେ ଏହା ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଯାହା ଆପଣ ସବୁବେଳେ ସେୟା ହିଁ ରହିବା ଉଚିତ। କେବେ ବି ଆମେ ଯଦି ଅଲଗା ଦେଖେଇବା, ଯେତେବେଳେ ତା ରିଆଲିଟି ସମୟ ଆସିବ, ଆପଣ ସେତେବେଳକୁ ନା କହିପାରିବେ ନା ସହିପାରିବେ।
ବହୁତ ପଢ଼ିଛି ଆପଣଙ୍କୁ, ବହୁତ ପଢ଼ିବା ପାଇଁ ଚେଷ୍ଟା କରିଛି। ସିନେମା ଇଣ୍ଡଷ୍ଟ୍ରି ଯେଉଁମାନେ ଅବହେଳିତ ହେଇ ପଡ଼ନ୍ତି, ଆପଣ ସେଇମାନଙ୍କୁ ସୁଯୋଗ ଦିଅନ୍ତି। ଯେଉଁମାନେ ଅନେକ ଦିନ ଧରି ଘରେ ବସି ପଡ଼ନ୍ତି, ଆପଣ ସେଇମାନଙ୍କୁ ସୁଯୋଗ ଦିଅନ୍ତି।
ସେମିତି ନୁହଁ, ମୁଁ ଯେତେବେଳେ କାମ କରେ, ମୁଁ ମୋ ସାମ୍ନାରେ ହୁଅନ୍ତୁ, ଆଖପାଖରେ ହୁଅନ୍ତୁ, ମୋତେ ଲାଗିବ ଯେ ହଁ, ଏଇ ଲୋକର ଟ୍ୟାଲେଣ୍ଟ ଅଛି ଆଉ ଇଏ ବୋଧ ହୁଏ ସୁଯୋଗ ପାଇନାହାନ୍ତି, ଆଉ ମୋତେ ଯଦି ସେ ସମୟରେ ଦରକାର ହୁଏ, ତାହେଲେ ମୁଁ ତାଙ୍କୁ ନିହାତି ନେଇକି ଟ୍ରାଏ କରେ କାମ।
ଆପଣ ଲିପିଙ୍କୁ କାହିଁକି ନେଲେ ଏ ସିନେମାରେ? ସେ ତ ବହୁତ ମାନେ ବୋଧହୁଏ ତାଙ୍କର ଅନେକ ଦିନ ପରେ।
ବହୁତ ବର୍ଷ ପରେ,
ପରେ, ବହୁତ ବର୍ଷ ପରେ
କରୁଛନ୍ତି ସେ। ଏଇ ଯୋଉ କ୍ୟାରେକ୍ଟରଟା ଥିଲା, ମୋତେ ଆଉ କାହା ଫେସ୍ ହିଁ ଦିଶିଲାନି। ସେ ଯୋଉ ଏତେ ଏଇ ଯୋଉ ସିନେମାର ଯୋଉ କ୍ୟାରେକ୍ଟରଟା, ଭଉଣୀଙ୍କ କ୍ୟାରେକ୍ଟର ସେ କରିଛନ୍ତି ମୋର, ସେ ଏତେ କେୟାରିଂ ଆଉ କ'ଣ କୁହାଯିବ, ଗୋଟେ ପଜିଟିଭ କ୍ୟାରେକ୍ଟର। ଆଉ ଗୋଟେ ଯୋଉ ତାଗିଦ କରନ୍ତି, ଗୋଟେ ବଡ଼ ଭଉଣୀ ଯେମିତି କରନ୍ତି।
ଆପଣ ପ୍ରଡ୍ୟୁସର ହିସାବରେ ଆର୍ଟିଷ୍ଟ ବାଛିଥିଲେ ନା ହିରୋ ହିସାବରେ ଆର୍ଟିଷ୍ଟ ବାଛିଥିଲେ?
ମୁଁ ଗୋଟେ ଆକ୍ଟର ହିସାବରେ ହିଁ ବାଛିଛି।
ହିରୋ ହିସାବରେ ବାଛିଥିଲେ?
ହଁ, ଗୋଟେ ଆକ୍ଟର ହିସାବରେ। ଏଇଥିପାଇଁ ମୁଁ ଜାଣିଛି ଯେ ହଁ, ଏଇ କ୍ୟାରେକ୍ଟରକୁ ଏଇ ଲୋକ ଜଷ୍ଟିଫାଏ କରିପାରିବେ, ଏଇ ଲୋକ ଏଇ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରିବେ। ତ ମୁଁ ଯେତେବେଳେ ବି ଭାବେ, ଗୋଟେ ଅଡିଏନ୍ସ ହିସାବରେ ଭାବେ ଆଉ ଗୋଟେ ଆକ୍ଟର ହିସାବରେ ହିଁ ଭାବେ।
ଯଦି ହିରୋ ଆପଣଙ୍କ ମତରେ ହିରୋଇନକୁ ବାଛି ପାରୁଛି ଯେ ସେ ହିରୋଇନ ହେଲେ ଭଲ ହବ, ତାହେଲେ ଏଠି ବିବାଦ ଉଠିବ କାହିଁକି? ଅନେକ ସମୟରେ ବିବାଦ ଉଠିଛି ଯେ ପ୍ରଯୋଜକ ଚାହୁଁଥିବେ ଆଉ ଜଣଙ୍କୁ ହିରୋଇନ ନେବା ପାଇଁ, କିନ୍ତୁ ହିରୋ କହିବ ନା ମତେ ସେଇ ହିରୋଇନ ଦରକାର।
ଯେହେତୁ ମୁଁ ଦିଟାଙ୍କ ଅଛି, ତ ସେଥିପାଇଁ କୌଣସି ଆଉ ବିବାଦ ଉଠୁନି। ପ୍ରଯୋଜକ ବି ଆଉ ଆକ୍ଟର ବି ଯେହେତୁ ଏକ ହେଇଯାଉଛି, ସେଥିପାଇଁ ଆଉ ଅବଜେକ୍ସନ କରିବା ଲୋକ କେହି ନାହାନ୍ତି।
କିନ୍ତୁ ମିଡିଆ ତ ଅବଜେକ୍ସନ ଉଠେଇବ ନା?
କିଛି ଉଠିବନି। କାହିଁକି ମୁଁ ଯେତେ ଜଣ ବି ମୁଁ ଯୋଉମାନଙ୍କ ସାଙ୍ଗରେ ବି କାମ କରିଛି, କେହି ମଧ୍ୟ ମାନେ କେହି ଭୁଲ ପ୍ରୁଫ୍ କରିନାହାନ୍ତି ନିଜକୁ। ଯେତିକି ଜଣଙ୍କ ସାଙ୍ଗରେ ବି କାମ କରୁଛି, ପ୍ରପରଲି ସମସ୍ତେ କରୁଛନ୍ତି, ଡେଡିକେଟେଡଲି କାମ କରୁଛନ୍ତି ଆଉ ସମସ୍ତେ ଭଲ କାମ କରୁଛନ୍ତି।
ଏ କେମିତି କ'ଣ ଏଲିନା ମ୍ୟାଡ଼ାମକୁ ଆପଣଙ୍କ ସିନେମାରେ ହିରୋଇନ କରିବେ ଆପଣଙ୍କ ବିପକ୍ଷରେ, କେମିତି କଣ?
ଏଲିନାଙ୍କ ସେଟା ତ ଆମ ଡିରେକ୍ଟର ଚଏସ୍ କରିଥିଲେ। ଆଉ ଅବଭିୟସଲି ସିଏ ଜଣେ ଏତେ ଭଲ ଅଭିନେତ୍ରୀ, ଆଉ ଏଇ ଯୋଉ କ୍ୟାରେକ୍ଟରଟା ବି ଥିଲା ଟିକେ ମାନେ ହସ ଖୁସି କ୍ୟାରେକ୍ଟର, ଗୋଟେ ଜଲି, ଗୋଟେ ସିମ୍ପଲ ଗର୍ଲର କ୍ୟାରେକ୍ଟର। ସେ ରିଅଲ ଲାଇଫରେ ବି ସେଇଭଳିଆ, ତ କ୍ୟାରେକ୍ଟର ଜଷ୍ଟିଫାଏ ସିଏ ବି କରିପାରିବେ। ସେଥିପାଇଁ ମୁଁ କୌଣସି ମାନେ କୌଣସି ନ ଚିନ୍ତା କରିକି ମୁଁ କହିଥିଲି, ପ୍ଲିଜ୍ କ୍ୟାରି ଅନ୍।
କହିଥିଲେ?
ଆଜ୍ଞା।
ଆପଣଙ୍କ ତରଫରୁ ଅଫର ଦେଇଥିଲେ। ଏମିତି ଆସେନି, ସମସ୍ତେ ଜାଣିଗଲେଣି ଭାଇଙ୍କ ସହିତ ସମ୍ପର୍କ ଥିବ, ଆମେ ଯୋଗାଯୋଗରେ ରହିବା, ନେକ୍ସଟ ସିନେମାକୁ ସୁଯୋଗ ପାଇବା?
ନା, ସେମିତି ତ କେହି କରିନାହାନ୍ତି। ଆଉ ସମସ୍ତେ ଜାଣିଛନ୍ତି ସିନେମା ହିସାବରେ ଯୋଉ ଯାହାକୁ ଯାହା ଦରକାର, ମୋ ପାଖରେ ସମ୍ପର୍କ ଥାଉ। ଏଇ ଲିପି ଅପାଙ୍କ ସାଙ୍ଗରେ ଏଇଟା ତ ମୋର ପ୍ରଥମ, ତା ପୂର୍ବରୁ ମୋର ତାଙ୍କ ସହିତ ସେମିତି କିଛି ଲିଙ୍କ ନଥିଲା। କିନ୍ତୁ କାମ କଲେ କି
ଭାଇ ଭଉଣୀର କାହାଣୀ ଭିତରେ ମନେ ପଡୁଛି, ଆମେ ଅନେକ ଗୁଡ଼ିଏ ସିନେମା ଦେଖିଛୁ, ଫେରିଆ ମୋ ସୁନା ଭଉଣୀ, ଭାଇ ତତେ ମୋର ରହିଲା ରାଣ, ଏମିତି ଯେଉଁ ସବୁ ସିନେମା ସବୁ ଅଛି। ଏ କାହାଣୀଟା ସେମିତି ପାରିବାରିକ କାହାଣୀ ହେଇଛି ନା?
ଏଇଟା ଗୋଟେ ରିଭେଞ୍ଜଫୁଲ କାହାଣୀ ଗୋଟେ ଅଛି। ସିନେମା ଆପଣ ତ ଏବେ ବି ପଡ଼ିଛି, ଲୋକ ଦେଖିବେ।
ମାନେ ଆପଣ ପ୍ରତିଶୋଧ ମାନେ ମୁଁ ବି ମାନେ କ୍ଷମା କରିବେ, ମୁଁ ମାନେ ମୋତେ ହାଡ଼ ଫୁଟି ହେଇଯାଇଥିଲା, ମୁଁ ଟିକେ ଯାଇପାରିନି। ଟିକେ ଭଲ ହେଇଗଲାଣି, ମୁଁ ଯିବି।
ଆଜ୍ଞା, ତ ଏଇ ସିନେମାଟାରେ ବହୁତ ମାନେ ବହୁତ ଜିନିଷ ଅଛି। ମାନେ ଭାଇ ଭଉଣୀର ସମ୍ପର୍କ ଯେମିତି ଦେଖା ହେଇଛି, ମା ପୁଅଙ୍କର ସମ୍ପର୍କ ଦେଖା ହେଇଛି, ଗୋଟେ ଶଳା ଆଉ ଭିଣୋଇଙ୍କ ଭିତରେ ସମ୍ପର୍କ ଦେଖା ହେଇଛି, ଗୋଟେ ନୂଆ ନୂଆ ଭଲ ପାଉଥିବା ପୁଅ ଝିଅଙ୍କ ଭିତରେ ସମ୍ପର୍କ ଦେଖା ହେଇଛି।
ଶଳା ଭିଣୀଙ୍କର ସମ୍ପର୍କ କ'ଣ ଅଛି?
ସିନେମାରେ ଆପଣ ଦେଖିପାରିବେ କେତେ ଆପଣ normally ଓଡ଼ିଆ ଆଜ୍ଞା?
ମାନେ ମାଡ଼ଗୋଳ ସିନ୍ ନାହିଁ ତ? ମାଡ଼ଗୋଳ ସିନ୍ ନାହିଁ ତ ଶଳା ଭିଣୀଙ୍କର?
କିଛିଟା ଅଛି।
କିଛିଟା।
ତାପରେ କିଛିଟା ଭୁଲ ବୁଝାମଣା ରହିଯାଉଛି।
କାରଣ ଆପଣଙ୍କୁ ନେଇକି ଆଉ ଆପଣଙ୍କ ଶଳାଙ୍କୁ ନେଇକି ଅନେକ ଗୁଡ଼ିଏ ବିବାଦ ପୂର୍ବରୁ ଉଙ୍କି ମାରିଛି।
ନାଇଁ ତ, କୌଣସି ତ ନା।
ଟିକେଟ ପାଇଁ କାଳେ ଆପଣ ଆଶା ହେଇଥିଲେ।
ନା, ଏଇ ପୁରାପୁରି ମିଛ।
ଆପଣ କାଳେ ନିର୍ବାଚନ ଲଢିଥାନ୍ତେ।
ମିଛ, ମାନେ ପୁରା ପୁରି ମିଛ।
ଆପଣଙ୍କ ଚର୍ଚ୍ଚା ଆପଣଙ୍କ କାନରେ ବାଜିନି?
ନା।
ବାଜିନି ଆପଣଙ୍କ କାନରେ?
ମୋ କାନରେ ବାଜିଛି, ବଟ୍ କିନ୍ତୁ ଏଇଟାର କୌଣସି ସତ୍ୟତା ହିଁ ନାହିଁ।
ତାପରେ ଯେତେବେଳେ ମୁଁ ଭିଲେନ ସିନେମା ଦେଖିଲି, ଆପଣ ହିରୋ ହେବା ପାଇଁ, ମାନେ ନେତା ହେବା ପାଇଁ ବମ୍ ବ୍ଲାଷ୍ଟିଂ କେତେ କଣ ହେଇଗଲା, ମୁଁ କହିଲି ଭାଇଙ୍କର ନେତା ହେବାର ଭାରି ଇଚ୍ଛା ଅଛି। ସତରେ କଣ ଭାଇ ନେତା ହେବାର ଆପଣଙ୍କର ଇଚ୍ଛା ଅଛି?
ନା। ମୋର କୌଣସି ପ୍ରକାର ମୁଁ ବର୍ତ୍ତମାନ ମୁଁ କହିଲି, ମୋର ଫ୍ୟାମିଲି ବିଜନେସ୍ ଯାହା ଅଛି ମୁଁ ତାକୁ ରନ୍ କରୁଛି।
ନା କେବଳ ହିରୋ ହେବାର ଅଛି? ତାକୁ ସମ୍ଭାଳିବେ।
ଆଉ ମୋର ବର୍ତ୍ତମାନ ପ୍ୟାସନ ହଉଛି ଆକ୍ଟିଂ କରିବା, ସିନେମା ବନେଇବା।
ହିରୋ ହବା।
ସିନେମା ବନେଇବା ଆଉ ଆକ୍ଟିଂ କରିବା। ଆଉ ଯୋଉଟା ମେଜର ଆକ୍ଟର ଜିନିଷଟାକୁ ହିରୋ ଲୋକ କହୁଛନ୍ତି, ସେଇଥିପାଇଁ ମୁଁ ଲୋକମାନଙ୍କ ଆଜ୍ଞା।
ଠିକ ଅଛି। ଆପଣ ଅଭିନେତା ହୁଅନ୍ତୁ। ଠିକ ଅଛି, ଆପଣ ଅଭିନେତା ହେଲେ ନିଜକୁ ଗୋଟେ ଆକ୍ରମଣାତ୍ମକ ଭାବରେ ଗୋଟେ ହିରୋ କମ୍ ଭିଲିଆନ। ମୁଁ ଗୋଟେ ଆର୍ଟିକିଲ ପଢ଼ୁଥିଲି, ଆଜିକାଲିର ଯୁବପିଢ଼ି ମାନେ ଯେଉଁମାନେ ୟଙ୍ଗ ଷ୍ଟାର, ମାନେ ଝିଅମାନେ ଅଛନ୍ତି, ଯାହାଙ୍କ ବୟସ 18 ବର୍ଷରୁ 25 ବର୍ଷ ଭିତରେ, ସେଇ ବୟସରେ ସେମାନଙ୍କୁ ମୁଁ ଗୋଟେ ରିସର୍ଚ୍ଚ କଲି ଯେ ସେମାନେ ହିରୋକୁ ପସନ୍ଦ କରନ୍ତି ନା ଆଣ୍ଟି ନେଗେଟିଭ, ମାନେ ଅଧା ହିରୋ ଅଧା ମାନେ ନେଇପାରୁଥିବ, ଦାଢ଼ି ରଖିଥିବା, ମାନେ ନିଶ କଟା ଦାଢ଼ି କଟା ହିରୋକୁ ପସନ୍ଦ କରନ୍ତି ନା ଦାଢ଼ି ରଖିଥିବା ହିରୋକୁ ପସନ୍ଦ କରନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ଯେତେ ଗୁଡ଼ିଏ ସବୁ ରିଭ୍ୟୁ କଲି, ମୁଁ ନିଜ ମୋର ଏଇଟା ଓନ୍ ଇଏଟା, ମୁଁ ସେଥିରୁ ଜାଣିବା ପାଇଁ ପାଇଲି ଯେ ଦାଢ଼ି ରଖିଥିବା, ନିଶ ରଖିଥିବା ହିରୋକୁ ସମସ୍ତଙ୍କୁ ପସନ୍ଦ କରୁଛନ୍ତି, ଆଣ୍ଟି ହିରୋକୁ ପସନ୍ଦ କରୁଛନ୍ତି।
Villain।
ତ ଆପଣଙ୍କ ମାନେ ଭାବି ମାନେ ସେଇଟା
ଭିଲେନଟା ସେଇଭଳିଆ ଥିଲା, ସେଇଭଳିଆ କ୍ୟାରେକ୍ଟର ଥିଲା।
ଆପଣ ଏଇଟାରେ ଏକମତ ହେବେ ନା ଭାଇ, ହିରୋ ଠାରୁ ଆଣ୍ଟି ହିରୋକୁ ଲୋକ ବେଶୀ ପସନ୍ଦ କରୁଛନ୍ତି?
ଦେଖନ୍ତୁ, କଥା ହେଲା ଆଣ୍ଟି ହିରୋ ଯଦି ଆପଣ ହେବେ, ତାହେଲେ ଆପଣ ପରଫର୍ମ କରିବା ପାଇଁ ଅଧିକା ଚାନ୍ସ ପାଇବେ, କାହିଁକିନା ସେଇଥିରେ ଭଲ ବି ଅଛି, ଖରାପ ବି ଅଛି। ଆଉ ଖାଲି ଯଦି ଆପଣ ହିରୋ ହେଇଥିବେ ଗୋଟେ ଜାଗାରେ, ତାହେଲେ କେବଳ ଭଲ ହିଁ।
ଭିଲେନରେ ଆପଣ ଗୋଟେ ବନ୍ଧୁକ ଦେଖେଇଥିଲେ, ଢୁଢୁ କରି ଫୁଟଉଥିଲେ। ଏ ସିନେମାରେ କ'ଣ ଦେଖିଛନ୍ତି?
ଏ ସିନେମାରେ ବହୁତ କିଛି ଗନ୍ସ ବି ଅଛି।
ସେଇଭଳିଆ gun ନାହିଁ ନା?
ସେଇଭଳିଆ ଗନ୍ ନାହିଁ, ଯେହେତୁ କ୍ୟାରେକ୍ଟରଟା ସେଇଟା ଗୋଟେ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟର ଥିଲା, ଯେହେତୁ ସେଇଟା ଆପଣ ଯାହା ବି ୟୁଜ୍ କରିବେ, ସେଇଟା ମ୍ୟାନେଜେବଲ୍। ତ ଏଇଟା ଯେହେତୁ ସେଭଳିଆ ମାନେ ହେଭି ଗ୍ୟାଙ୍ଗଷ୍ଟର କି କୌଣସି ଗୋଟେ ଦମଦାର କୌଣସି ଗୋଟେ ଗ୍ୟାଙ୍ଗଷ୍ଟର ଗୁଣ୍ଡା ଏଇଭଳିଆ ତ କିଛି ନାହିଁ, ଯେହେତୁ ତ ବଡ଼ ବଡ଼ ବନ୍ଧୁକ ୟୁଜ୍ କରିପାରିବନି, କିନ୍ତୁ ଗନ୍ସ ବି ଅଛି, ଏଇ ସିନେମାରେ ୟୁଜ୍ ହେଇଛି।
ଆପଣଙ୍କୁ ମାରିବା ପାଇଁ ସେମାନେ ସବୁ ଆଣିଥିବେ।
କିନ୍ତୁ ତାଙ୍କରି ବନ୍ଧୁକରେ ହିଁ ମୁଁ ତାଙ୍କୁ ମାରିଛି।
ମାନେ ପଇସା ଖର୍ଚ୍ଚ କରିକି ନିଜ ହାତରୁ ମାନେ ଭିଲେନ ଗୁଡାକୁ ମାରିବା କଥା। ମାନେ ମୁଁ ବୁଝିପାରିଲିନି, ସେ ମାନେ ଆମ ଭିଲେନ ସିନେମାରେ କେତେ ସବୁ ଭିଲେନ ଥିଲେ, ମାନେ ସବୁ ଭିଲେନକୁ ଆପଣ ରଖିନଥିଲେ, ମାନେ ସମସ୍ତଙ୍କୁ ନେଇ ଯାଇଥିଲେ। ଏ ଚ୍ୟାଲେଞ୍ଜ ସିନେମା ଲୋକ ଦେଖିବେ କାହିଁକି?
ଏଇଥିପାଇଁ ଦେଖିବେ ନୁହଁ, ଦେଖୁଛନ୍ତି ବର୍ତ୍ତମାନ।
ସିନେମା ହଲ୍
ଏଇଥିପାଇଁ ଦେଖୁଛନ୍ତି କାହିଁକି ନା ସିନେମାର କାହାଣୀ ବହୁତ ଷ୍ଟ୍ରଙ୍ଗ ଅଛି। କାହାଣୀରେ ସମସ୍ତେ ନିଜ ନିଜକୁ କନେକ୍ଟ କରିପାରିବେ।
କନେକ୍ଟ କରିପାରିବେ।
ଓଡ଼ିଆ ଆଜ୍ଞା, ଓଡ଼ିଆ ଆମର ଯେମିତି ଓଡ଼ିଆ ଫ୍ୟାମିଲିରେ ବହୁତ ଲିମିଟେଡ୍ ଲୋକ, ଜଏଣ୍ଟ ଫ୍ୟାମିଲି ତ ଆଗରୁ ଥିଲା, ବର୍ତ୍ତମାନ ଧୀରେ ଧୀରେ କମି ଆସିଲାଣି।
କମିଗଲାଣି।
ବହୁତ ଲିମିଟେଡ୍, ସେମିତି ଗୋଟେ ଲିମିଟେଡ୍ ଫ୍ୟାମିଲି, ଭାଇ ଭଉଣୀ ବାପା ମା, ଗୋଟେ ଗାଁ ଭିତରେ ସେମାନେ ଅଛନ୍ତି। ତାପରେ ଧୀରେ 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 ତାଙ୍କ ଲାଇଫ୍ ଏମିତି ଚେଞ୍ଜ ହେଉଛି ଯେ ସହରର ଗୋଟେ ବିରାଟ ବଡ଼ ଗ୍ୟାଙ୍ଗଷ୍ଟର ସହିତ ତାର ପୁରା ଡିରେକ୍ଟଲି ପଙ୍ଗା ହେଇଯାଉଛି। ତ ସେଇ ସବୁ ଜିନିଷର ତା ଭିତରେ ଲଭ୍ ଅଛି, ତା ଭିତରେ କମେଡି ଅଛି, ତା ଭିତରେ ରୋମାନ୍ସ ଅଛି, ବହୁତ କିଛି ଜିନିଷ ତା ଭିତରେ, ଫାଇଟ୍ସ ଅଛି।
ସିନେମାକୁ ଦେଖିବା ପାଇଁ ଆପଣଙ୍କ ଶଳା ଆସିଥିଲେ?
ଆଜ୍ଞା।
ଆପଣଙ୍କ ଶାଶୁ ଆସିଥିଲେ, ଆପଣଙ୍କ ବାପା ମା ଯିବାର ଆମେ
ନାଇଁ, ମା ଆସିଥିଲେ, ମା ଆସିଥିଲେ। ବାପା ଟିକେ ହସ୍ପିଟାଲରେ ଟିକେ ଛୋଟ ଗୋଟେ ପାଦର ଗୋଟେ ଛୋଟ ସର୍ଜରୀ ଅଛି। ତ ସେ ହସ୍ପିଟାଲରେ ଅଛନ୍ତି, ବଟ୍ ମା ଆସିକି ପୁଣି ହସ୍ପିଟାଲ ଗଲେ। ଆଉ ମା ଦିଥର ଦେଖିଲେ। ଆଜି ବି ଦେଖିଥିଲେ, ସିଏ ଖୁସି।
କଣ କହିଲେ ମା?
ଆଉ ଯେତେ ଥର ଦେଖିଲେ ମଧ୍ୟ ମୁଁ ଦେଖିପାରିବି ତାର କଥା।
ପେନ୍ ଡ୍ରାଇଭରେ ଆଣିକି ଦେଖୁନାହାନ୍ତି।
ଖୁସି ହୁଅନ୍ତି ଅବଭିୟସଲି, ଗୋଟେ ଭଲ କାମ ଯେହେତୁ କରାହେଇଛି, ଖୁସି ହୁଅନ୍ତି, ମତେ ବି ଖୁସି ଲାଗେ।
ମ୍ୟାଡ଼ାମ କଣ କହନ୍ତି?
ସିଏ ମଧ୍ୟ ବହୁତ ଖୁସି ଯେ ସେ ମୋର ଏଇ ସିନେମାରେ ବହୁତ ଗାଇଡ଼ ବି, ଏଇ ସିନେମା କ'ଣ, ପୂର୍ବ ସିନେମାରେ ମଧ୍ୟ ଗାଇଡ଼ ବହୁତ କରୁଛନ୍ତି ସେ। ଲାଇକ୍ ସ୍ପେଶାଲି ମୋର ଡ୍ରେସିଂ ସିନ୍ ଆଉ ଡ୍ରେସିଂ ସେନ୍ସ ଆଉ ଲୁକ୍ ୱାଇଜ୍ ସେ ବହୁତ ମୋତେ ଦେଖିଦିଅନ୍ତି। ଆଉ ଗୀତ ଫୀତ ହୁଏ, ମୁଁ ଶୁଣାଏ, ସେ ଜଜ୍ କରନ୍ତି, ହଁ ଠିକ୍ ଅଛି, ଭୁଲ ଅଛି, ଏଭଳିଆ ଗୋଟେ ଡିସ୍କସ୍ ହୁଏ। କିନ୍ତୁ ଗୋଟେ ଭଲ ଗାଇଡ଼ ହିସାବରେ ଯାହା ହଉ।
ନାଇଁ, ସିନେମା ଦେଖି ସାରିଲା ପରେ ମାନେ ଆଉଟପୁଟ୍ କଣ?
ବହୁତ ବହୁତ ଖୁସି ହେଇଛନ୍ତି ଯେ ଏତେ ପରିଶ୍ରମ ସେ ଦେଖିଛନ୍ତି ମୋର ପରିଶ୍ରମଟା, ରାତି ରାତି ଆମେ ଅନିଦ୍ରା ହେଇକି ମଧ୍ୟ ବହୁତ କାମ କରିଛୁ। ତ ସେସବୁ ପରିଶ୍ରମ ଏଇ ସିନେମା ହଲରେ ସେ ଦେଖିକି, ଓହୋ ଏତେ କଷ୍ଟ କରୁଥିଲ, ଏମିତି ଆମେ ଦେଖିଲା ପରେ କିଛି ବୁଝା ପଡୁନି, ବଟ୍ ସେଗୁଡ଼ା ସେ ମାନେ
ସବୁବେଳେ ଆପଣ ରିସ୍କ ଆଉ ଚ୍ୟାଲେଞ୍ଜ ସମସ୍ତଙ୍କୁ ଦିଅନ୍ତି। ଆପଣ ବି ନିଜ ଜୀବନରେ ବହୁତ ବଡ଼ ଚ୍ୟାଲେଞ୍ଜ ବି ଗୋଟେ ଗ୍ରହଣ କରିଥିଲେ। ଟିକେ ମାନେ ବ୍ୟକ୍ତିଗତ ଜୀବନ ବିଷୟରେ ପଚାରି ପାରିବି? ଯେତେବେଳେ ଆପଣଙ୍କର ଲଭ୍ ମ୍ୟାରେଜ, କେମିତି କ'ଣ ଇଏ ଚ୍ୟାଲେଞ୍ଜଟା ନେଇଗଲେ?
ସେମିତି କିଛି ନାହିଁ।
ମନ୍ତ୍ରୀ ଘରର ଝିଅ, ଆପଣ ସଡନ କେମିତି କ'ଣ ଦେଖା ହେଲା, କେମିତି କ'ଣ କହିଦେଲେ?
ନାଇଁ, ସେ ଆମେ ବହୁତ ଆଗରୁ ସାଙ୍ଗ ଥିଲୁ, ଏମିତି ନୁହଁ ଯେ ସେଭଳିଆ କିଛି କାହାଣୀ ଥିଲା।
ମାନେ କ୍ଲାସମେଟ୍ ସାଙ୍ଗ ହେଇ ପଢୁଥିଲେ କି?
ନାଇଁ, ପଢୁନଥିଲୁ। ଆମର କମନ ଫ୍ରେଣ୍ଡସ୍ ବହୁତ ଥିଲେ। ଆମେ ଗୁଡ଼ାଏ ଇଭେଣ୍ଟସରେ ଦେଖା ହେଇଛୁ, ଆମେ ପରସ୍ପର ଜାଣିଥିଲୁ ବହୁତ ଆଗରୁ, 2013 ବେଳକୁ ଜାଣିଥିଲୁ। ତ ଗୋଟେ ସମୟ ଯେତେବେଳେ ଆସେ, ଅବଭିୟସଲି ଗୋଟେ ପୁଅ ଭାବିବ ଯେ ମୁଁ ଜୀବନସାଥୀ କାହାକୁ ବାଛିବି। ତ ଏମିତି ସମୟ ପାର ହଉ ହଉ ମୁଁ ମୋ ଆଖି ଆଗରେ ତ ସିଏ ହିଁ ଆସିଲେ, ଗୋଟେ ଭଲ ଭଲ ଜୀବନସାଥୀ ହେଇପାରିବେ କହିକି। ତ ମୁଁ ମୋ ଆଡ଼ୁ ପ୍ରସ୍ତାବ ଦେଇଥିଲି।
ପ୍ରସ୍ତାବ ଦେଇଦେଲେ?
ଆଜ୍ଞା।
ତାଙ୍କୁ ଦେଲେ, ମ୍ୟାଡାମକୁ ଦେଲେ, ମ୍ୟାଡାମ ହଁ ଭରିଲେ। ଯୋଉଦିନ ଶ୍ୱଶୁରଙ୍କ ଆଗରେ ପ୍ରଥମ ଥର ପାଇଁ ଯାଇକି ଛିଡା ହେଲେ ବାହାଘର ପୂର୍ବରୁ?
ନା, ମତେ କିଛି ଲାଗିଲାନି। ନା, ମତେ କିଛି ଲାଗିନି। ସତ କଥା।
କିଛି ଲାଗିଲାନି?
ନା।
ବଡ ବଡ ଆଖି ଦେଖି।
ନାଇଁ, କାହିଁକି ଲାଗିବ, କାହିଁକି ଲାଗିବ? ସେମିତି କିଛି ନାହିଁ। ମୁଁ କଣ ଥୋଡ଼ି ନା କିଛି ଭୁଲ କରିଛି ଯେ ମତେ କଷ୍ଟ ହବ କି ମତେ ଡର ଲାଗିବ? ସମସ୍ତେ ଏଇଟା କିଛି ନୂଆ କଥା ନୁହେଁ।
ଯୋଉମାନେ ପ୍ରେମ କରୁଛନ୍ତି ସେମାନେ ଭୁଲ କରୁନାହାନ୍ତି ତ?
କାହିଁକି, ଏମିତି କିଛି ତ ନାହିଁ, ସେମିତି କିଛି ନାହିଁ।
କିଛି ନାହିଁ?
ନା।
ସେ ଚ୍ୟାଲେଞ୍ଜ ଆପଣଙ୍କର ଆକ୍ସେପ୍ଟ ହେଇଗଲା?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଏବେ ପୁରା ମାଇଣ୍ଡ ମେକଅପ୍ କରିଛନ୍ତି ଯେ ମୁଁ ବର୍ଷକୁ ଗୋଟିଏ କରିବି, ଦଶହରା ବେଳକୁ କରିବି?
ନାଇଁ, ସେମିତି ନାହିଁ। ମୁଁ ମୋର ସମୟ ସମୟକୁ ଦେଖିକି
ନାଇଁ, ଏବେ ଲୋକଙ୍କ ମନରେ, ସମସ୍ତଙ୍କ ମନରେ ସେ ଗୋଟିଏ ଛାପ ହିଁ ସୃଷ୍ଟି ହେଇଗଲାଣି, ଅର୍ଦ୍ଧେନ୍ଦୁ ବର୍ଷକୁ ଗୋଟିଏ ସିନେମା ବୋଧହୁଏ କରିବେ, ଏମିତି ମାଡ଼ଗୋଳ ସିନେମା କରିବେ, ଆକ୍ସନ ହିରୋ ହେବେ, ଆଉ ବର୍ଷକୁ ଏଇ ଦଶହରାରେ ହିଁ ରିଲିଜ ହବ।
ସେମିତି ନାହିଁ, ସେମିତି ନାହିଁ। ମୁଁ ଗତ ଥର ଯେହେତୁ ଦଶହରା ରିଲିଜ କରିଥିଲି, ଆଉ ଏଇ ବର୍ଷ ବି ମାନେ ଭାଗ୍ୟକୁ ଦଶହରା ହିଁ ରିଲିଜ ହେଲା, ତ ଲୋକମାନଙ୍କ mind ରେ ସେମିତି କିଛି ନାହିଁ।
ନା, ଆପଣ ଦଶହରାକୁ ଟାର୍ଗେଟ କରନ୍ତି ଭାଇ, ପ୍ଲିଜ।
ମୁଁ ଗୋଟେ ସିନେମା ବନାଏ, ତାପରେ ଯୋଉଟା ଭଲ ଅକେଜନ ଥାଏ ମୁଁ ସେଠି ରିଲିଜ କରେ।
ସିନେମାଟା ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତିଆରି କରୁଛନ୍ତି, କେବେ ଚେଷ୍ଟା କରିଛନ୍ତି ଯେମିତି ମୌଳିକ କାହାଣୀ ଉପରେ, ଯେମିତି ଗୋଟେ ଦମନ ସିନେମା ହେଲା, ପ୍ରତୀକ୍ଷା ସିନେମା ଗୋଟେ ହେଲା, ଜିଅନ୍ତା ଭୂତ ଯେମିତି ହେଲା, ଆପଣଙ୍କ ପ୍ରଯୋଜନା ସଂସ୍ଥାରେ ଆଦିଲକ୍ଷ୍ମୀ ପ୍ରଡକ୍ସନ ରେ ଗୋଟେ ସେମିତି ସିନେମା କରିବି ଯେଉଁ ସିନେମାକୁ ଜାତୀୟ ସ୍ତରରେ ନେଇ ଚର୍ଚ୍ଚା ହେବ, ଯେମିତି ପୁଷ୍କରା ହେଇଥିଲା, ଏବେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସେମିତି କେବେ?
ସେମିତି ମାନେ ବର୍ତ୍ତମାନ ତ କମର୍ସିଆଲ ଉପରେ ହିଁ ମୁଁ ପ୍ଲାନ୍ କରୁଛି।
ନା କେବଳ କମର୍ସିଆଲ ଉପରେ ଆପଣଙ୍କର ଫୋକସ୍?
ସେଇଭଳିଆ ଯଦି ସିନେମା, ସେଇଭଳିଆ ଷ୍ଟୋରି ଯଦି କିଛି ଭଲ ମିଳିବ, ତାହେଲେ 100% କରିବା।
କରିବେ। କରିବେ।
ହୁଁ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଏତେ ବ୍ୟସ୍ତବହୁଳ ସମୟ ଭିତରେ ରାତିରେ ଆମକୁ ସମୟ ଦେଲେ। ଆଉ ଆଶା କରିବି ଯେ ଏ ଚ୍ୟାଲେଞ୍ଜ ମୁଭି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆହୁରି ଆଗକୁ ଯାଉ, ଲୋକ ତାକୁ ଆଦୃତ କରନ୍ତୁ, ଭଲ ପାଆନ୍ତୁ, ଆଉ ଆପଣ ପକେଟରୁ ଖର୍ଚ୍ଚ କରିଥିବା ପଇସା ସବୁ ପାଇଯାଆନ୍ତୁ। ପଇସା ପାଇଲେ ଆଉ ଗୋଟେ ସିନେମା କରିବା ପାଇଁ ଚିନ୍ତା କରିବେ।
ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା। Thank you so much.
ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।
Thank you.